ତେବେ ବ୍ରହ୍ମପୁରରେ ମଧ୍ୟ ସେଇଭଳି ଅବସ୍ଥା ରହିଛି, କାରଣ ତିତଲି ଗଲା ପରେ ଏକ ପ୍ରକାର କହିବାକୁ ଗଲେ ଚିକିଟି ଅଞ୍ଚଳରେ ବନ୍ୟା ସ୍ଥିତି ଦେଖାଦେଇଛି। ତେବେ କିଭଳି ରହିଛି ଚିକିଟି ଅଞ୍ଚଳ ସ୍ଥିତି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଶୋକ ବ୍ରହ୍ମା।
ଦେଖନ୍ତୁ, ତିତିଲିର ପ୍ରଭାବ ବର୍ତ୍ତମାନ ସମଗ୍ର ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି। ତିତିଲି ବାତ୍ୟା ଆଶଙ୍କା ଯଦିଓ ଟଳିଯାଇଛି, ତେବେ ବର୍ଷାର ତାଣ୍ଡବ ଏହି ଅଞ୍ଚଳରେ ବହୁତ କ୍ଷୟକ୍ଷତି କରିଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅଞ୍ଚଳରେ। ଏହି ଅଞ୍ଚଳରେ ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ ବାହୁଦା ନଦୀର ଜଳପତନ ବୃଦ୍ଧି ପାଇବା ସହ ଏକ ବ୍ରିଜ୍ ଭାଙ୍ଗି ଯାଇଛି ଏବଂ ଲୋକମାନେ ବ୍ରିଜ୍ରୁ ଏ ପାଖରୁ ଆର ପାଖକୁ ଯିବା ଆସିବା କରିପାରୁନାହାନ୍ତି, କାରଣ ସେପଟେ ଗୋଟିଏ ପଟେ ରହିଛି 10 ଖଣ୍ଡ ଗ୍ରାମ ରହିଛି ଏବଂ ସେଇ ଗାଁ ଲୋକ ଏଇ ବ୍ରିଜ୍ ପଟେ ସବୁବେଳେ ଚିକିଟିକୁ ଯିବା ଆସିବା କରୁଥିଲେ, କାରଣ ଚିକିଟି ଗୋଟିଏ ବ୍ୟବସାୟିକ ସ୍ଥଳ ରହିଛି। ତେବେ ବର୍ତ୍ତମାନ ସେଇ ଯିବା ଆସିବା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ଯିବା ଆସିବା କରୁଛନ୍ତି। ଗତକାଲି ରାତ୍ରରେ ଭୀଷଣ ବର୍ଷା ହେବା ଫଳରେ ବ୍ରିଜ୍ଟି ଭାଙ୍ଗି ଯାଇଥିଲା, ଯାହା ଆମକୁ ଅଞ୍ଚଳବାସୀ ସୂଚନା ଦେଉଛନ୍ତି। ତେବେ ବର୍ତ୍ତମାନ ବ୍ରିଜ୍କୁ କିଭଳି ନିର୍ମାଣ କରାଯିବ ଏବଂ ଯାହାଦ୍ୱାରା ଲୋକମାନେ ସେ ତାଙ୍କର ଯିବା ଆସିବା କାର୍ଯ୍ୟ ଠିକ୍ କରିପାରିବେ, ସେଥିପ୍ରତି ମଧ୍ୟ ଚେଷ୍ଟା ଚାଲିଛି। ଅନ୍ୟପଟେ ସମସ୍ତ ଯେଉଁ ମୋବାଇଲ ନେଟୱାର୍କ ରହିଛି ତାହା ମଧ୍ୟ ପ୍ରଭାବିତ ହୋଇଛି ଏହି ଅଞ୍ଚଳରେ। ବର୍ତ୍ତମାନ ଆପଣ ଦେଖୁଥିବେ ଆମ ଅଞ୍ଚଳ ଯେ କାଲି ଏଇ ସବୁ ବ୍ରିଜ୍ ଭାଙ୍ଗିଲା, କେତେବେଳେ ଭାଙ୍ଗିଲା, କେତେ ପାଣି ଆସିଲା, କ'ଣ ସବୁ ସମସ୍ୟା ହେଲା ଏଇ ଅଞ୍ଚଳରେ?
ଏ ଅଞ୍ଚଳରେ ଆଜ୍ଞା ମିନିମମ୍ 30 ଫୁଟ ପାଣି ପ୍ରବାହିତ ହେବା ଦ୍ୱାରା ବାହୁଦାରେ ଏ ଅଞ୍ଚଳର ସବୁ ଗମନାଗମନ ସବୁ ଠପ୍ ହୋଇଯାଇଛି। ବ୍ରିଜ୍ର ଆପ୍ରୋଚ୍ ବି କଟଅଫ୍ ହୋଇଯାଇଛି, ଯାହାଦ୍ୱାରା ନୂଆପଡ଼ା, ଲାଲମେଣ୍ଟା, ଚାନ୍ଦପୁର ଏବଂ ଗଡ଼େନ୍ଦପୁର ପଞ୍ଚାୟତର ପୁରା ବିଚ୍ଛିନ୍ନ ହୋଇକରି ପଡ଼ିଛି। କୌଣସି ଗମନାଗମନର ସୁବିଧା ନାହିଁ। ସବୁ ବ୍ରିଜ୍ର ଆପ୍ରୋଚ୍ ସବୁ କଟଅଫ୍ ହୋଇଯାଇଛି। ସବୁ ଅଞ୍ଚଳକୁ ବର୍ତ୍ତମାନ ଚିକିଟି, ପାତ୍ରପୁର, ଦିଗପହଣ୍ଡି ଯିବା ପାଇଁ, ହଁ, ଚିକିଟି, ପାତ୍ରପୁର ଆଉ ଚିକିଟି ଯିବା ପାଇଁ କୌଣସି ଗମନାଗମନର ସୁବିଧା ନାହିଁ। ଯେତେ ଗୁଡ଼ିଏ ବ୍ରିଜ୍ ଅଛି ବାହୁଦା ଏବଂ ଅନ୍ୟାନ୍ୟ ନଦୀର ସବୁ ଆପ୍ରୋଚ୍ କଟଅଫ୍ ହେଇଯାଇଛି। କୌଣସି
ଦେଖନ୍ତୁ, ସବୁ ଯାହା ନଦୀର ଯାହା ସବୁ ସଂଯୋଗୀକରଣ ରହିଛି, ବାହୁଦା ନଦୀକୁ ଯେଉଁ ଯେଉଁ ଅଞ୍ଚଳକୁ ଯିବା ପାଇଁ ଯେଉଁ ବ୍ରିଜ୍ ରହିଛି, ଯେଉଁ ରାସ୍ତା ରହିଛି, ତାହା ସମ୍ପୂର୍ଣ୍ଣ ରୂପେ ଧୋଇ ଯାଇଛି। ତ ଏଇଠୁ ଆମେ ଜାଣିପାରୁଥିବା ଯେ ଗତକାଲି ବର୍ଷାର ପ୍ରକୋପ କେତେ ଥିଲା। ଅଞ୍ଚଳବାସୀ ମଧ୍ୟ ଅଛନ୍ତି, ପଚାରି ବୁଝିବା କେତେବେଳେ ଏ ଘଟଣା ଘଟିଲା, ଆପଣ କ'ଣ ସବୁ ସମସ୍ୟା ଅନୁଭବ କଲେ?
ଇଏ ତ ଘଟିଲା 10:30, 9ଟା ସମୟରେ ଦିନ। ଇଏ ପ୍ରାୟ ଖୋଲିଲା 9ଟା, 9:30 ପରେ ଇଏ ଗେଟ୍ ଖୋଲିଛି। ଗେଟ୍ ଖୋଲିଲା ପରେ ବହୁତ ବହୁତ ଗୁଡ଼ିଏ ରାସ୍ତା ଖରାପ ଅଛି।
ତ କେଉଁ କେଉଁ ଏରିଆରେ ପାଣି ମାଡ଼ିଥିଲା ମୁଖ୍ୟତଃ?
ତୋରବଡ଼ି, ତାପରେ ଆସିଲା କଣ୍ଟାଖାଳି, ମାନେ ପତ୍ରଚୁଡ଼ି, ଗୌଡ଼ଗାଁ, ପୁରା ମାନେ ଟିକରପଡ଼ା, ମାନେ ବହୁତ ଜାଗାରେ ବ୍ରିଜ୍ ଖଣ୍ଡିଆ ହେଇଛି। ଆଗରେ ବି ମାନେ ଗାଡ଼ି ପୁରା ଧସେଇ ଆଗକୁ ନେଇଛି।
ତ ଦେଖୁଥିଲେ ଯେଉଁ ଗାଡ଼ି ମଧ୍ୟ ଭସେଇ ଦେଇଛି। ଯେଉଁ ଗତକାଲି ଯେଉଁ ଭୀଷଣ ବର୍ଷା ହେଲା ତିତିଲି ପରେ ପରେ, ତ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। କେବଳ ଯେ ଚିକିଟି ନୁହେଁ, ଗଞ୍ଜାମ ଜିଲ୍ଲାର ସୋରଡ଼ା କଥା କୁହନ୍ତୁ, ପୁରସ୍ତମପୁର, ଆସ୍କା, କାଟୁ, ଆମେ ଲଗାତାର ଭାବେ ଦେଖେଇ ଆସୁଛୁ ଯେ କିଭଳି ଭାବେ ଲୋକମାନେ ହଇରାଣ ହେଉଛନ୍ତି। ତ ଆପଣ ଆଗରୁ କେବେ ଏମିତି ବନ୍ୟା ଦେଖିଥିଲେ? ଏମିତି ଆଗରୁ ଆପଣ ଏ ଅଞ୍ଚଳରେ?
ନାଇଁ, ମୁଁ 56 ବର୍ଷ ମୋତେ ହେଲାଣି, କିନ୍ତୁ ଆଗରୁ ଏ ବନ୍ୟା ଆମେ କେବେ ଦେଖିନୁ। ଆଉ ଏବେ ଯେଉଁ କାଲି ଯେଉଁ ବନ୍ୟା ହେଲା, ଆମେ ବହୁତ ଦିନ ଲୋକଙ୍କୁ ଆଗରୁ ମଧ୍ୟ ଗାଁ ଲୋକଙ୍କୁ ବୁଝିଛୁ ମଧ୍ୟ, ଏ ଟାଇପ୍ର ବନ୍ୟା କେବେ ଆସିନାହିଁ।
ତ କ'ଣ କଲେ ଯେତେବେଳେ ପାଣି ଆସିଲା ଗାଁ ଭିତରକୁ, ଆପଣ ସବୁ କ'ଣ କଲେ ସବୁ?
ଗାଁର ସାଙ୍ଗସାଥି ସବୁ ମିଶିକିରି ଏ ଲୋକଙ୍କ ଆଗରେ ସବୁ ଲୋକଙ୍କୁ ପ୍ରୋଟେକ୍ସନ୍ ଦେଇକିରି ଯିଏ ଯାହାର କୋଠଘର ଆଉ ସ୍କୁଲ ଏସବୁ ପାଖକୁ ନିଆକିରି ସମସ୍ତଙ୍କୁ ଥଇଥାନ କରାଗଲା।
ଆଚ୍ଛା, ବର୍ତ୍ତମାନ ଲୋକମାନେ କୋଉଠି ଅଛନ୍ତି? ବର୍ତ୍ତମାନ କ'ଣ ପ୍ରଶାସନରୁ କ'ଣ ଅସୁବିଧା ହେଲା, କ'ଣ ସବୁ ହେଇଛି ସବୁ?
ପ୍ରଶାସନ, ଗାଁ ଲୋକ ପଞ୍ଚାୟତ ତରଫରୁ ସେମାନେ ସବୁ ସହଯୋଗ କରିକିରି ଲୋକଙ୍କୁ ଖାଇବା ପିଇବା ସବୁ ଦେବା ବ୍ୟବସ୍ଥା କରିଛନ୍ତି।
ତ ବର୍ତ୍ତମାନ ଲୋକମାନେ ସବୁ କୋଉଠି ଅଛନ୍ତି? ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି?
ନା, ସ୍କୁଲ ଘରେ ଅଛନ୍ତି ଆଉ ପଞ୍ଚାୟତ ଅଫିସରେ ଅଛନ୍ତି।
ତ ସେମାନଙ୍କ ପାଖରେ ପ୍ରଶାସନର କ'ଣ ସୁବିଧା ପହଞ୍ଚିଲାଣି?
ନାଇଁ, ସରପଞ୍ଚ ସେ ତା ପାଇଁ ବ୍ୟବସ୍ଥା ସବୁ କରୁଛନ୍ତି।
ତାପରେ ଯେଉଁ ବ୍ରିଜ୍ ଭାଙ୍ଗିଗଲା, ତ କୋଉ କୋଉ ଗାଁ ଲୋକମାନେ ଏ ସମସ୍ୟା ସମ୍ମୁଖୀନ ହେବେ?
ନୂଆପଡ଼ା, ଗଡ଼ଇନ୍ଦପୁର, କେଳାଝୁରୀ, ଲାଲବାଣ୍ଟା, ପତିଗନ୍ଦପୁର, ଏମିତି ପ୍ରାୟ 20-25 ଖଣ୍ଡ ଗାଁ ଆମର ଧାନଟା ହଇରାଣ ହେଉଛି।
ଦେଖନ୍ତୁ, ବହୁ ଗ୍ରାମ ପ୍ରଭାବିତ ହେଇଛି ଏ ବ୍ରିଜ୍ ଭାଙ୍ଗିଯିବା ଫଳରେ। ଯେହେତୁ ଏଇ ବ୍ରିଜ୍ଟି ଏକ ମୁଖ୍ୟ ରାସ୍ତା ଥିଲା ଲୋକମାନଙ୍କର ଯିବା ଆସିବା କରିବା ପାଇଁ ଏବଂ ଭୀଷଣ ବର୍ଷା ହେବା ଫଳରେ ବାହୁଦା ନଦୀରେ ଯେଭଳି ଭାବେ ପାଣି ଆସିଲା, ତ ଗତକାଲି ରାତିରେ ହିଁ ବ୍ରିଜ୍ଟି ଭାଙ୍ଗି ଯାଇଥିଲା ଏବଂ ଯାହାଫଳରେ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେପଟେ ବହୁ ଲୋକଙ୍କୁ ଗତକାଲି ରାତିରେ ସ୍ଥାନାନ୍ତରିତ କରାଯାଇଥିଲା, କିଏ ସ୍କୁଲ ଘରେ ହେଉ, କିଏ କୋଠ ଘରେ ହେଉ କିମ୍ବା କିଏ କଲେଜରେ ହେଉ, ଏମାନେ ସବୁ ଲୋକମାନଙ୍କୁ ଥଇଥାନ ସେଠାରେ କରାଯାଇଥିଲା ଏବଂ ଖାଇବାକୁ ମଧ୍ୟ ଦିଆଯାଇଥିଲା। ତେବେ ଯାହା ଆମେ ଗାଁକୁ ଆସିବା ପୂର୍ବରୁ ଅନ୍ୟ ଲୋକମାନେ ସୂଚନା ଦେଉଥିଲେ ଯେ ପାଣି ପାଖାପାଖି 5 ଫୁଟରୁ 7 ଫୁଟ ଉଚ୍ଚର ପାଣି ଗାଁ ଭିତରେ ମଧ୍ୟ ପଶି ଯାଇଥିଲା। ଯେହେତୁ ଲୋକମାନେ ଭୟଭୀତ ହୋଇଯାଇଥିଲେ। ଧୀରେ ଧୀରେ ବର୍ତ୍ତମାନ ପାଣିର ଯଦିଓ ସୁଅ କମିଛି ଏବଂ ପାଣି ଜଳସ୍ତର ଯଦି କମିଛି, ତେବେ ଲୋକଙ୍କର ଦୁର୍ଦ୍ଦଶା ବର୍ତ୍ତମାନ ବଢ଼ିଯାଇଛି।
ଚିକିଟିରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।